ସେ ଦୁର୍ଦାନ୍ତ ରାକ୍ଷସ ଅନେକ ପ୍ରକାର ମାୟା ଜାଣେ, ତେଣୁ ଅତି ଶୀଘ୍ର ସେ ମାୟାରେ ଆସି ଆମ ସହିତ ସଂଗ୍ରାମ କରିପାରେ।
ହଁ ପ୍ରଭୁ।
ତେଣୁ ଆମକୁ ଖୁବ ଜାଗ୍ରତ ରହି ଏ ବିଲଙ୍କା ରାଜ୍ୟକୁ ଦୃଷ୍ଟି ଦେବାକୁ ହେବ ହନୁମାନ। ଚାଲ ହନୁମାନ, ଏ ରାକ୍ଷସ ସହିତ ସଂଗ୍ରାମ କରି ବହୁତ କ୍ଳାନ୍ତ ଅନୁଭବ କରୁଛି, କିଛି ସମୟ କରିବା ବିଶ୍ରାମ।
ପ୍ରଭୁ, ବିଶ୍ରାମ କରିବା ପୂର୍ବରୁ କିଛି ସ୍ୱାଦୁ ଫଳମୂଳ ଆହାର କରିବା ପ୍ରଭୁ।
ହେଉଥିବେ ହନୁମାନ।
এই ଅସୁର କୁମାରୀ ଦେବ ଏ ପ୍ରଭୁ ପର୍ବତ କୁ ଗଲେ, ଆରେ ଅସୁର କୁମାରୀ ଦେବ ପର୍ବତ କୁ ଗଲେ, ଆରେ ଯୁଦ୍ଧ ଶ୍ରମ ପାଇ ବୀର ସ୍ଥାନ ଛାଡ଼ିଲେ, ସାଧୁ ଫଳ ସାଧୁ ପକ୍ୱ ଫଳ ଆଣି ହନୁମନ୍ତ ଦେଲେ, ଆନନ୍ଦେ ଭୋଜନ କଲେ କୌଶଲ୍ୟାଙ୍କ କୋଳେ। ପ୍ରଭୁ, ଇଏ ବନସ୍ଥଳ ନା ଅନେକ ସ୍ୱାଦୁ ଫଳ ପକ୍ୱ ଫଳ ଅଛି ପ୍ରଭୁ, ଆପଣ ଖାଲି ଆହାର କରି ଜାଣିଲେ ହେଲା ପ୍ରଭୁ। ଦେଖ ପ୍ରଭୁ, ଏଇ ଅଦୂର ବନସ୍ଥଳରୁ ମୁଁ ସ୍ୱାଦୁ ପକ୍ୱ ଫଳ ଆଣିଅଛି ଏ ଅରଣ୍ୟ ମଧ୍ୟରୁ। ପ୍ରଭୁ ଆସ ପ୍ରଭୁ, ଭୋଜନ କର। ଆରେ ସ୍ୱାଦୁ ପକ୍ୱ ଫଳ ଆଣି, ଆରେ ହନୁମନ୍ତ ଦେଲା, ଭୋଜନ କଲେ ବଳ କୌଶଲ୍ୟା ରାବଣ। ପ୍ରଭୁ, ଆଉ ଏକ ଅଦୂର ବନସ୍ଥଳକୁ ଯାଇଥିଲି ପ୍ରଭୁ, ଅନେକ ବହୁତ ପକ୍ୱ ଫଳ ଆଣିଅଛି ପ୍ରଭୁ। ଦେଖ ପ୍ରଭୁ, ଆପଣ ଭୋଜନ କରନ୍ତୁ।
ଧନ୍ୟ ହନୁମାନ ବୋଲି ବହୁ ପ୍ରଶଂସିଲେ, ଭୁଞ୍ଜି ସାରି ରାମଚନ୍ଦ୍ର ଆନନ୍ଦ ହୋଇଲେ। ବାବୁରେ ମାରୁତି, ସେ ରାକ୍ଷସ ସହିତ ଏକ ଦୂତ ଆସିଥିଲା, କିନ୍ତୁ ଗଲା କେଉଁ ଆଡ଼େ?
ବାଉଁଶ ଫାଟି।
ଏଇ ଦେଖ ହନୁମାନ, ସେ ରାକ୍ଷସ ସହିତ ଏକ ଆସିଥିଲା ଦୂତ ଏଇ ସ୍ଥାନରେ ଅଛି। ଦେଖ ହନୁମାନ।
ଦେଖୁଛି ପ୍ରଭୁ, ଆପଣ ଆଜି ପକ୍ୱଫଳ ଭୋଜନ କରିସାରନ୍ତୁ, ତାପରେ। ପ୍ରଭୁ, ଯୋଉ ରାକ୍ଷସ ସାଙ୍ଗରେ ସୈନ୍ୟ ଆସିଥିଲେ ସେ କେଉଁ ଆଡ଼କୁ ଗଲେ ପ୍ରଭୁ?
ଏଇ ସ୍ଥାନରେ ଅଛି।
ତାକୁ ନେଇ ମୁଣ୍ଡେଇ ପଳା ଗଲେ ବଧୁ।